ନରସିଂହପୁର ଜଙ୍ଗଲରେ 8ରୁ 10 ବର୍ଷ ବୟସର ହାତୀ ଉପରେ ଗୁଳି କରାଯାଇଛି। ତିନୋଟି ଗୁଳି ବାଜିଛି, ଫଳରେ ହାତୀଟି ଅସୁସ୍ଥ ହୋଇପଡ଼ିଛି। ତେବେ ହାତୀର ଶୁଣ୍ଢ, ମୁହଁ, ଆଗ ଡାହାଣ ଗୋଡ଼ରେ ଆଘାତ ଲାଗିଛି। ତେବେ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ପ୍ରଥମ ଚିତ୍ରଟି ହେଉଛି ଗତକାଲିର। ତେବେ ଗତକାଲିର ଚିତ୍ରରେ ଦେଖନ୍ତୁ ହାତୀଟି କେଉଁଭଳି ଭାବେ ଯନ୍ତ୍ରଣାରେ ଛଟପଟ ହେଉଛି। ହାତୀର ଯେତେବେଳେ ତିନୋଟି ଜାଗାରେ ଗୁଳି ବାଜିଛି, ହାତୀର ଶୁଣ୍ଢରେ ଗୁଳି ବାଜିଛି, ମୁହଁରେ ଏବଂ ଆଗ ଡାହାଣ ଗୋଡ଼ରେ ବାଜିଛି, ତାପରେ ହାତୀର ଅବସ୍ଥା ଗୁରୁତର ହୋଇପଡ଼ିଛି। ହାତୀଟି ଯନ୍ତ୍ରଣାରେ ଛଟପଟ ହେଉଛି ଏବଂ ଏଇ ଯେଉଁ ଘଟଣାଟି ସମସ୍ତଙ୍କ ନଜରକୁ ଆସିବା ପରେ ଏ ଘଟଣାଟିକୁ ଗୁରୁତର ସହ ନେଇଥିଲେ ଏବଂ ଏହାପରେ ହାତୀର କେମିତି ଚିକିତ୍ସା କରାଯିବ ସେ ନେଇ ଭେଟନାରୀ ଟିମ୍ ମଧ୍ୟ ଜଙ୍ଗଲରେ ପହଞ୍ଚିଛନ୍ତି। ତେବେ ଆଜିର ଚିତ୍ରରେ ଆମେ ଦେଖୁଛେ ଯେ କେମିତି ଭେଟନାରୀ ଟିମ୍ ଅନେକ ବରିଷ୍ଠ ଅଧିକାରୀଙ୍କ ସହ ନେତା ମଧ୍ୟ ଯାଇ, ଦେବୀ ମିଶ୍ର ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ହାତୀଟିର ଅବସ୍ଥା କେମିତି ଅଛି ପଚାରି ବୁଝିଛନ୍ତି। ତେବେ ବଡ଼ କଥା ହେଉଛି ହାତୀର ଚିକିତ୍ସା ମଧ୍ୟ ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ ହାତୀର ଚିକିତ୍ସା ହେଉଛି ଏବଂ ଭେଟନାରୀ ଟିମ୍ ସହିତ ଆମେ ଯଦି ଦେଖିବା ପ୍ରାଣୀ ଚିକିତ୍ସା ଅଧିକାରୀ ବିଜୟ କୁମାର ସେନାପତି ଏବଂ ସାତକୋଶିଆ ଅଭୟାରଣ୍ୟର ଏକ ଟିମ୍ ମଧ୍ୟ ହାତୀର ଚିକିତ୍ସା ଆସି କରୁଛନ୍ତି। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼ିଛନ୍ତି। ତେବେ ଭବାନୀ, ନରସିଂହପୁର ହାତୀ ଉପରେ ଗୁଳିମାଡ଼ ଘଟଣାକୁ ଯଦି ଆପଣ ଦେଖିବେ, ତିନୋଟି ଜାଗାରେ ଗୁଳି ବାଜିଛି। ତା ପୂର୍ବରୁ ଆମେ ଅନେକ ସମୟରେ ଦେଖୁଛେ ହାତୀ ମୃତ୍ୟୁ ଘଟଣା। ତେବେ କେଉଁଠି ନା କେଉଁଠି ରାଜ୍ୟରେ ହାତୀ ବର୍ତ୍ତମାନ ସମୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି କି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବର୍ତ୍ତମାନ ଯାହା ତାଜା ଅପଡେଟ ରହୁଛି, ଯାହା ଡକ୍ଟର ପ୍ରତିକ୍ରିୟା ରଖିଛନ୍ତି, ଯୋଉ ଦୁଇଟି ଟିମ୍ ବର୍ତ୍ତମାନ ହାତୀର ଚିକିତ୍ସା କରୁଛନ୍ତି, ଗୋଟିଏ ସାତକୋଶିଆର ଟିମ୍ ଏବଂ ଗୋଟିଏ ନନ୍ଦନକାନନର ଟିମ୍, ଯୋଉମାନେ ହାତୀକୁ ବର୍ତ୍ତମାନ ଚିକିତ୍ସା କରୁଛନ୍ତି, ସେମାନଙ୍କର ଯାହା କହିବା କଥା କି ହାତୀର 5ଟି ଜାଗାରେ ଗୁଳି ବାଜିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଗୁଳି ଗୁଡ଼ିକ ବାଜି ହାତୀ ଦେହରୁ ବାହାରି ଯାଇଛି। ଗୁଳି ବର୍ତ୍ତମାନ ସୁଦ୍ଧା ହାତୀ ଦେହରେ ନାହିଁ ବୋଲି ଡାକ୍ତର କହିଛନ୍ତି, ଯାହା ଗୋଟେ ଆଶ୍ୱସ୍ତିକର ଖବର। ତେଣୁ ତାକୁ ଚିକିତ୍ସା କରିବା ପାଇଁ ଯୋଉ ଟିମ୍ ଲାଗିଛନ୍ତି ଏବଂ ଯାହା ପିସିସିଏଫ ମଧ୍ୟ କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି କି ତାର ଗୋଡରେ ଯୋଉ ଗୁଳି ବାଜିଛି ସେଠାରେ ସେପ୍ଟିସେମିଆ ହେଇଯାଇଛି। ଆପଣ ଜାଣିଛନ୍ତି ସେପ୍ଟିସେମିଆ ଏମିତି ଗୋଟେ ରୋଗ ଯାହାକି ପ୍ରାଣଘାତୀ ହୋଇପାରେ ଆନିମଲଙ୍କ କ୍ଷେତ୍ରରେ ବା ପଶୁପକ୍ଷୀଙ୍କ କ୍ଷେତ୍ରରେ। ଆପଣ ଜାଣିଥିବେ ପୂର୍ବରୁ ଯେତୋଟି ପଶୁ ମୃତ୍ୟୁ ଘଟଣା ଆମେ ଦେଖିଛୁ, ନନ୍ଦନକାନନରେ କୁହନ୍ତୁ କିମ୍ବା ବାହାରେ କୌଣସି ଜାଗାରେ ପଡିକି କୁହନ୍ତୁ, ଯେତେବେଳେ ତାର ପୋଷ୍ଟମର୍ଟମ ରିପୋର୍ଟ ହୋଇଥାଏ ସେପ୍ଟିସେମିଆରେ ମୃତ୍ୟୁ ହୋଇଥାଏ ବୋଲି କୁହାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ହାତୀଟିକି ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ଯାହା ଡାକ୍ତରମାନଙ୍କର କହିବା କଥା କି ହୁଏତ ଯେହେତୁ ଗୁଳି ତା ଦେହରେ ନାହିଁ, 4ରୁ 5 ଦିନ ଭିତରେ ହାତୀଟି ସୁସ୍ଥ ହୋଇଯାଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେଇ ନରସିଂହପୁର ରେଞ୍ଜରେ ବର୍ତ୍ତମାନ ହାତୀମାନେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଯୋଉ ହାତୀକି ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ବିଭିନ୍ନ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ବିଭିନ୍ନ ପଦକ୍ଷେପ ନିଆଯାଉଛି। ରାଜ୍ୟ ସରକାର ମଧ୍ୟ ସବୁବେଳେ କହୁଛନ୍ତି କି ହାତୀ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିନ୍ତୁ ବର୍ତ୍ତମାନ ଯୋଉ ଲଗାତାର ଭାବରେ ହାତୀ ମୃତ୍ୟୁର ଖବର ଆସୁଛି, ହାତୀଙ୍କୁ ଆକ୍ରମଣର ଖବର ଆସୁଛି, ତାକୁ ନେଇକି ନିଶ୍ଚିତ ଭାବରେ ଯୋଉମାନେ ପରିବେଶବିତ ଅଛନ୍ତି ସେମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଯଦି ଆମେ ଦେଖିବା ନରସିଂହପୁର ରେଞ୍ଜରେ ଗତ କିଛି ଦିନ ତଳେ ଆପଣ ଦେଖିଥିବେ ଦୁଇଟି ହାତୀକି ମାରିକି ପୋତି ଦିଆଯାଇଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତା ଦେହରେ ରହିଥିଲା ବନ ବିଭାଗର। ବନ ବିଭାଗର ଜାଣତରେ ହିଁ ସେ ହାତୀମାନଙ୍କୁ ମାରିକି ପୋତି ଦିଆଯାଇଥିଲା ଏବଂ ଏଇ ତଥ୍ୟକୁ ଲୁଚେଇକି ରଖାଯାଇଥିଲା। ଏସଟିଏଫ, କ୍ରାଇମବ୍ରାଞ୍ଚ ଏସଟିଏଫ ର ଟିମ୍ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଯାଇଥିଲେ, ହାତୀମାନଙ୍କର ଗଳିତ ଶବକୁ ଖୋଳିକିରି ମାଟି ତଳୁ ଉଦ୍ଧାର କରାଯାଇଥିଲା। ଏ ନେଇକି ମଧ୍ୟ ମାମଲା ହୋଇଛି, ଏ ନେଇକି ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ହେଉନାହିଁ। ବିଭିନ୍ନ ସମୟରେ ହାତୀ ମୃତ୍ୟୁର ଅଭିଯୋଗ ଆସୁଛି, ହାତୀଙ୍କ ଆକ୍ରମଣର ଅଭିଯୋଗ ଆସୁଛି, ହାତୀ ଆହତ ହଉଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି, ହାତୀ ମୃତ୍ୟୁ ଆସୁଛି, ତଦନ୍ତ କଥା କୁହାଯାଉଛି, ତଦନ୍ତ ହଉଛି ଏବଂ ଶିକାରୀ ଗୁଳିରେ ମଧ୍ୟ ହାତୀଙ୍କର ମୃତ୍ୟୁ ହୋଇଥିବା କଥା ଆସୁଛି। କୋଉଠି ରେଳ ବିଭାଗର ଖାମଖିଆଲି ନୀତି ଯୋଗୁଁ ମଧ୍ୟ ହାତୀ ମୃତ୍ୟୁର ଖବର ଆସୁଛି, କୋଉଠି ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ମଧ୍ୟ ହାତୀ ମୃତ୍ୟୁର ଖବର ଆସୁଛି, କିନ୍ତୁ ଆକ୍ସନ କିଛି ହଉନି, କୌଣସି ପଦକ୍ଷେପ ନିଆଯାଉନି କିମ୍ବା ଏହାକୁ କେମିତି ବନ୍ଦ କରାଯିବ ସେ ନେଇ କୌଣସି ଠୋସ୍ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ମଧ୍ୟ ନିଆଯାଉ ନାହିଁ। ତେଣୁ ପ୍ରତିଦିନ ଆପଣ ଦେଖିବେ ପ୍ରତି 2-3 ଦିନରେ ରାଜ୍ୟର ଯେକୌଣସି ସ୍ଥାନରୁ ହାତୀ ମୃତ୍ୟୁର ଖବର ଆସୁଛି। ଗତ କିଛି ଦିନ ତଳେ ବୌଦ୍ଧରେ ମଧ୍ୟ ହାତୀ ମୃତ୍ୟୁର ଖବର ଆସିଥିଲା, ସେତେବେଳେ ମଧ୍ୟ ହାତୀକି ମାରିକିରି ଜଙ୍ଗଲ ଭିତରେ ପୋତି ଦିଆଯାଇଥିଲା ଏବଂ ପରେ ତଦନ୍ତରୁ ଜଣାପଡିଲା କି ସେଠାରେ ଗଞ୍ଜେଇ ଚାଷୀ ଯୋଉମାନେ ରହିଛନ୍ତି, ଯେହେତୁ ହାତୀମାନେ ସେ ଗଞ୍ଜେଇ ଫସଲକୁ ନଷ୍ଟ କରୁଥିଲେ, ତେଣୁ ସୁପାରୀ କିଲର ବା ଶିକାରୀଙ୍କୁ ଭଡାରେ ଆଣିକିରି ତାଙ୍କୁ ହତ୍ୟା କରିଥିବାର ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା। ତେଣୁ ନିଶ୍ଚିତ ଭାବରେ ଆକୁ ନେଇକରି ଗୋଟେ କଡା ପଦକ୍ଷେପ ନବା କଥା, ବନ ବିଭାଗ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ତାକୁ ଗୋଟେ କଡା ପଦକ୍ଷେପ ନବା କଥା। ଯୋଉମାନେ ଦୋଷୀ ସେମାନଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ହବା କଥା, ନଚେତ ଏ ହାତୀ ମୃତ୍ୟୁର ଯୋଉ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି ତାହା ରୋକି ହବନି, ଯାହାକୁ ନେଇକିରି ବର୍ତ୍ତମାନ ପରିବେଶବିତ୍ ମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରତିଶ୍ରୁତି ଦିଆଯାଉଛି, ସମସ୍ତ ପଦକ୍ଷେପ ପାଇଁ କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା
ପଦକ୍ଷେପ ପାଇଁ କୁହାଯାଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ଯୋଉ ହାତୀଟି ଉପରେ ଗୁଳି ହୋଇଛି, ଆପଣ କହୁଥିଲେ ଯେ 5ଟି ଗୁଳି ବାଜିଛି, ତେବେ ଏଇ ଗୁଳି କିଏ କରିଥାଇପାରେ? ଶିକାରୀ ତ ସନ୍ଦେହ ଘେରକୁ ଆସୁଛନ୍ତି, ଏଥିସହିତ କୌଣସି ବନ କର୍ମଚାରୀଙ୍କର ସମ୍ପୃକ୍ତି ରହିଥାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ରାଜ୍ୟ ସରକାର ବିଭିନ୍ନ ସମୟରେ ପଦକ୍ଷେପ ନେବା କଥା କହୁଛନ୍ତି। ଆପଣ ଦେଖିଥିବେ ପ୍ରତି ଅଲ୍ଟରନେଟ ଡେରେ ହାତୀ ଦାନ୍ତ କଥା କୁହନ୍ତୁ, ବାଘ ଚମଡା କଥା କୁହନ୍ତୁ, ବଜ୍ରକାପ୍ତାଙ୍କ କଥା କୁହନ୍ତୁ, ତେଣୁ ଯୋଉ ପଶୁପକ୍ଷୀ ଅଛନ୍ତି ତାଙ୍କୁ ଅବାଧରେ ଚୋରା ଚାଲାଣ କରାଯାଉଛି, ଶିକାର କରାଯାଉଛି। ତାଙ୍କ ଚମଡା କଥା କୁହନ୍ତୁ, ହାତୀ ଦାନ୍ତ କଥା କୁହନ୍ତୁ, ଏଥିପାଇଁ ପ୍ରଚୁର ମାତ୍ରାରେ ରାଜ୍ୟରେ ଶିକାର ଚାଲିଛି। ଏବଂ ପୋଲିସ ବିଭାଗ ଏସଟିଏଫ କଥା ଯଦି ଆମେ କହିବା, କ୍ରାଇମ ବ୍ରାଞ୍ଚର ଏସଟିଏଫ, ସେ ନେଇକରି ସବୁବେଳେ ପ୍ରତି ଦିନେ ଦୁଇ ଦିନ ଛାଡି ହାତୀ ଦାନ୍ତ, ବାଘ ଚମଡା ଏବଂ ତା ସହିତ ବଜ୍ରକାପ୍ତା, ଏମାନଙ୍କୁ ଯୋଉମାନଙ୍କର ମାର୍କେଟ ଭ୍ୟାଲୁ ରହିଛି ସେମାନଙ୍କୁ ସେମାନେ ସିଜ୍ କରୁଛନ୍ତି। କିନ୍ତୁ ବନ ବିଭାଗ କିଏ ଶିକାର କରୁଛି, କାହିଁକି ଶିକାର କରୁଛି, ତା ମୂଳରେ ଯାଇ ପହଞ୍ଚି ପାରୁନି, ଯାହା ଫଳରେ ଏଇ ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। କେବଳ ଯେତେବେଳେ ତାହାକୁ ବିକ୍ରି ପାଇଁ ନିଆଯାଉଛି ସେତେବେଳେ ଏସଟିଏଫ ଚଢଉ କରି ଧରୁଛି, କିନ୍ତୁ ପ୍ରକୃତରେ କିଏ ମାରିଛି ଏବଂ ତାକୁ କେତେ ଟଙ୍କାରେ ଡିଲ୍ କରାଯାଇଛି ସେ ନେଇ କୌଣସି ତଥ୍ୟ ମିଳୁନି। ଏବଂ ଜଙ୍ଗଲ ଭିତରେ କେମିତି ସେମାନଙ୍କୁ ରକ୍ଷା କରାଯାଇ ପାରିବ, ସୁରକ୍ଷା ଦିଆଯାଇ ପାରିବ ଏବଂ କେମିତି ଆଉ ଶିକାରୀ ସେମାନଙ୍କୁ ହତ୍ୟା କରିପାରିବେ ନାହିଁ, ଏ ନେଇକରି କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉ ନାହିଁ। ଏବଂ ନରସିଂହପୁର କଥା ଯଦି କହିବା, ନରସିଂହପୁର ଏବେ ନୁହଁ, ବହୁ ଦିନରୁ ସେଠାରେ ହାତୀ ମାନଙ୍କୁ ଶିକାରୀ ମାରିବାର ବହୁତ ଉଦାହରଣ ରହିଛି। ଏ ନେଇକରି ବିଭିନ୍ନ ସମୟରେ ମାମଲା ମଧ୍ୟ ସେଠାରେ ହେଇଛି, ବିଭିନ୍ନ ବ୍ୟକ୍ତି ବିଶେଷ ଗିରଫ ହୋଇଛନ୍ତି। ଏବଂ କୁହାଯାଏ କି ଓଡ଼ିଶାରେ ନରସିଂହପୁର ଗୋଟିଏ ଜାଗା ଯୋଉଠି ହାତୀ ଦାନ୍ତ ମାଫିଆ ସବୁଠୁ ଅଧିକ ଅଛନ୍ତି, ଯୋଉମାନେ କି ଅତୀତରେ ବନ ବିଭାଗ କର୍ମଚାରୀଙ୍କୁ ଜଙ୍ଗଲରେ ବାନ୍ଧି ବାଡେଇ ହାତୀ ଶିକାର କରିବାର ମଧ୍ୟ ଉଦାହରଣ ରହିଛି। ତେଣୁ ନରସିଂହପୁର ଯେହେତୁ ଗୋଟେ ସମ୍ବେଦନଶୀଳ ଏରିଆ ରହୁଛି ଏବଂ ନରସିଂହପୁର ଯଦି ଦେଖିବା ଆମେ ଚନ୍ଦକା ଆଠଗଡ ବନ୍ୟପ୍ରାଣୀ କ୍ଷେତ୍ର ଏବଂ ତା ସହିତ ସାତକୋଶିଆ କ୍ଷେତ୍ର ସହିତ ସେଟା ଗୋଟେ ହାତୀଙ୍କର ମୁଖ୍ୟ କରିଡର କହିଲେ ଅତ୍ୟୁକ୍ତି ହବନି। ତେଣୁ ସେଇପଟେ ହାତୀ ସବୁବେଳେ ଚଳପ୍ରଚଳ କରିଥାନ୍ତି ଏବଂ ଶିକାରୀ ସେତେବେଳେ ସେମାନଙ୍କୁ ହତ୍ୟା କରିଥାଏ। ଏବଂ ବନ ବିଭାଗର ଯୋଉମାନେ ତଳତଳିଆ କର୍ମଚାରୀ ଅଛନ୍ତି ତାଙ୍କର ସହଯୋଗରେ ସେମାନଙ୍କର ସହିତ ସେଇ ଶିକାରୀ ମାନଙ୍କର ଯୋଉ ମଧୁଚନ୍ଦ୍ରିକା ରହିଛି ତା ଫଳରେ ହିଁ ସେଠାରେ ହାତୀ ଯୋଉ ହତ୍ୟା ଘଟଣା ବୃଦ୍ଧି ପାଉଛି। କିନ୍ତୁ ଉପରିସ୍ଥ ଅଫିସର ମାନେ ଏ ନେଇକି କୌଣସି କଡା କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି, ଯାହାର ଫଳସ୍ୱରୂପ ଦେଖୁଛନ୍ତି ଆପଣ ଯେ ବର୍ତ୍ତମାନ ଗୋଟେ ହାତୀ ପାଞ୍ଚ ପାଞ୍ଚଟି ଗୁଳି ଖାଇ ଜଙ୍ଗଲରେ ବୁଲୁଛି। ହୁଏତ ଯୋଉ 8ରୁ 10 ବର୍ଷର ହାତୀଟିକି ବର୍ତ୍ତମାନ ଗୁଳି କରାଯାଇଛି, ତାର ଦାନ୍ତ ପାଇଁ ତାକୁ ହତ୍ୟା କରାଯାଇଥାଇପାରେ, କିମ୍ବା ସେମାନେ ଯେହେତୁ ଶିକାରୀ ମାନେ ସେତେ ଶିକ୍ଷିତ ନୁହନ୍ତି କିମ୍ବା ସେତେ ସେମାନଙ୍କର ଦୂରଦୃଷ୍ଟି ନଥାଏ, ସେମାନେ ହାତୀକି ମାରନ୍ତି ଏବଂ ହାତୀକି ମାରିବା ପରେ ଯଦି ଦାନ୍ତ ମିଳିଲା ତ ସେ ଦାନ୍ତକୁ ସେମାନେ ବିକିବା ପାଇଁ ଚେଷ୍ଟା କରିଥାନ୍ତି। ଯଦି ହାତୀ ରୁ ଦାନ୍ତ ନ ମିଳିଲା ସେଥିପାଇଁ ମଧ୍ୟ ମାନେ ସେମାନେ ହାତୀକି ମାରିଥାନ୍ତି। ତେଣୁ ଏଇ ଯୋଉ ହାତୀଟି ମରା ହେଇଛି, ଯେହେତୁ 8-10 ବର୍ଷର ଦନ୍ତା ହାତୀଟି ଏବଂ ତାର ଦାନ୍ତ ମଧ୍ୟ ସେତେ ବଡ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶିକାରୀମାନେ ତାକୁ ଟାର୍ଗେଟ କରିଛନ୍ତି। ତେଣୁ ନରସିଂହପୁର ଅଞ୍ଚଳରେ ବିଭିନ୍ନ ସମୟରେ ଯେହେତୁ ଏମିତି ଖବର ଆସୁଛି, ନରସିଂହପୁରରେ
ସୁରକ୍ଷାକୁ ନେଇ ରାଜ୍ୟ ସରକାର ଗୋଟିଏ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ନରସିଂହପୁର ଜଙ୍ଗଲରେ ଗୁଳିବଦ୍ଧ ହାତୀର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ଭେଟନାରୀ ଡାକ୍ତର ହାତୀର ଆଶୁ ଚିକିତ୍ସା କରୁଛନ୍ତି। 8ରୁ 10 ବର୍ଷ ଏହି ହାତୀଟିକୁ ହେବ ବୋଲି ଜଣାପଡ଼ିଛି। ଏବଂ ବଡ଼ କଥା ହେଉଛି ଯେ 3ଟି ଗୁଳି ନୁହେଁ, 5ଟି ଗୁଳି ବାଜିଥିବା ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ହାତୀଟି ସେପ୍ଟିସିମିଆ ରୋଗରେ ପୀଡ଼ିତ ହୋଇଛି। ତେବେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟିଏ ଗତକାଲିର ଯେତେବେଳେ ହାତୀଟି ଗୁଳି ବାଜିବା ପରେ କେମିତି ଗୁରୁତର ହୋଇପଡ଼ିଥିଲା ଏବଂ ଆଜିର ଚିତ୍ର ହେଉଛି ହାତୀଟିର ଚିକିତ୍ସା ଜାରି ରହିଛି।